ଜଣେ ନିଜକୁ ଫିସ୍ ଲଭର କହୁଥିବ, ହେଲେ ପୋହଳା ମାଛ ଖାଉନଥିବ, ଏଇଟା ତ ପୁରା ଅସମ୍ଭବ କଥା। ଆଉ ପୋହଳା ମାଛ ଏତେ ଟେଷ୍ଟି, କଣ ହିଁ କହିବି। ୟାର କଣ୍ଟା ଯେମିତି, ସୁଆଦ ବି ଠିକ ସେମିତି। ଆଉ ପଖାଳ ସାଙ୍ଗକୁ ପୋହଳା ମାଛର ବହଳିଆ ବେସରଟା ପୁରା ଫାର୍ଷ୍ଟ କ୍ଲାସ ଲାଗିବ ନାଇଁ ତ? ବାବା ଆଜି ପୁରା ସକାଳୁ ଛୋଟ ଛୋଟ 5ଟା ଖଣ୍ଡେ ପୋହଳା ମାଛ ଆଣି ତାକୁ କାଟି କୁଟି ସଫା କରି ଲୁଣ ହଳଦୀ ଗୋଳି ଦେଲେ। ଦେନ୍ ମୁଁ ସୋରିଷ ତେଲରେ ସେ ସବୁକୁ ପୁରା କଡ଼ା କରିକି ଫ୍ରାଏ କରିଦେଲି। ଆଉ ଏଇ ପୋହଳା ମାଛ ଭଜାଟା ଏତେ ସୁନ୍ଦର ବାସ୍ନା ହଉଥିଲା ଆଉ ଏତେ ବଢିଆ ଦେଖାଯାଉଥିଲା ଯେ ଭାରି ଇଚ୍ଛା ହଉଥିଲା ସେମିତି ଖାଲିରେ ଗୋଟେ ଦିଟା ଖାଇଦବାକୁ। ତାପରେ ବେସରକୁ ବାଟି ତେଲରେ ତେଜପତ୍ର ଆଉ ପଞ୍ଚଫୁଟଣ ଫୁଟେଇ ପିଆଜ ଭାଜି ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସହ ସୋରିଷ ବଟା ଦେଇ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ କସୁରୀ ମେଥି ଗୁଣ୍ଡ ଦେଇ ମସଲାରେ ପାଣି ଦେଇକି ଝୋଳଟା ଫୁଟିଗଲା ପରେ ଭଜା ମାଛକୁ ପକେଇ ଲେଉଟା ଲେଉଟି କରି 5 ମିନିଟ୍ ଖଣ୍ଡେ ଘୋଡେଇ ଶେଷରେ କଟା ଧନିଆ ପତ୍ର ଦେଇକି ରେଡି କରିଦେଲି ପୋହଳା ମାଛର ବହଳିଆ ବେସର। ଆଉ ତାପରେ କଣ, ଥଣ୍ଡା ଥଣ୍ଡା ପଖାଳ ସାଙ୍ଗକୁ ଗରମା ଗରମ ପୋହଳା ମାଛକୁ ଖାଇ ଏଇ ଗରମ ଦିନଟାରେ ମୋ ପେଟକୁ ମୁଁ ପୁରା ଥଣ୍ଡା କରିଦେଲି।